ନମସ୍କାର। ଆମେ ଏହି ଭିଡ଼ିଓରେ ଅରଣ୍ୟ ସମ୍ବଳ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବୁ। ଆଶ୍ରୟ ବଳୟ କାହାକୁ କୁହାଯାଏ? ଭାରତରେ ଥିବା ଜୁଆରିଆ ଅରଣ୍ୟର ଗଛଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ। ବାତାବତ ଓ ଉଚ୍ଚ ଜୁଆର ପାଇଁ ଏହି ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ହିମରେଖାର ନିମ୍ନାଂଶରେ ସୂକ୍ଷ୍ମ କଣ୍ଟାଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ଆଲପୀୟ ଅରଣ୍ୟର ଉତ୍ତର ଢାଲୁ ଅଂଶରେ ରହିଥାଏ। ଏହି ଅଞ୍ଚଳରେ ଆଲପୀୟ ଚାରଣ ଭୂମି ମଧ୍ୟରେ ସରଳ ବର୍ଗୀୟ ବୃକ୍ଷ ଓ ହିମାଚ୍ଛାଦିତ ଭୂମି ଦେଖାଯାଏ। ପୀରପଞ୍ଜାଲ ପର୍ବତଶ୍ରେଣୀରେ ଏହା ବିଶେଷ ଭାବେ ଦେଖାଯାଏ। ଏଠାରେ ଗୁଜରମାନର ଋତୁକାଳୀନ ସ୍ଥାନାନ୍ତର କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କହନ୍ତି। ପ୍ରାକୃତିକ ପରିବେଶରେ ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇବା ଓ ମୃତ୍ୟୁଲାଭ କରୁଥିବା ବୃକ୍ଷଲତା, ତୃଣ ଓ ଗୁଳ୍ମ ଇତ୍ୟାଦି ଏହି ପ୍ରାକୃତିକ ଉଦ୍ଭିଦର ଅନ୍ତର୍ଗତ। ପ୍ରାକୃତିକ ଉଦ୍ଭିଦରେ ଭରପୁର ହୋଇ ରହିଥିବା ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ ବୋଲି କୁହାଯାଏ। ବିରିୟଲ ଉଦ୍ଭିଦ କହିଲେ କ'ଣ ବୁଝ? ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାର, ଯଥା ବିରିୟଲ ଉଦ୍ଭିଦ ଓ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ବିରିୟଲ ଉଦ୍ଭିଦ ବିଶେଷତଃ ସୂଚ୍ଚପତ୍ରୀ ସରଳବର୍ଗୀୟ ବୃକ୍ଷ ଏବଂ ଏହା ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ଯାହା ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି। ଜିଉ କେଉଁଠାରେ ଦେଖାଯାଏ? ହିମାଳୟ ପର୍ବତମାଳାରେ ଜିଉ ବା you ନାମକ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ବର୍ତ୍ତମାନ ବିପଦଗ୍ରସ୍ତ। ଏହା ଏକ ଔଷଧୀୟ ଉଦ୍ଭିଦ। You ଶ୍ରେଣୀର ଉଦ୍ଭିଦ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ଏବାର ପାର୍ଥକ୍ୟ ଦର୍ଶାଅ। ଜୈବମଣ୍ଡଳ ଓ ପରିସଂସ୍ଥାର ପାର୍ଥକ୍ୟ ଦର୍ଶାଅ। ଜୈବମଣ୍ଡଳ ବାୟୁମଣ୍ଡଳ, ବାରିମଣ୍ଡଳ ଓ ଅଶ୍ମମଣ୍ଡଳର ସମ୍ମିଶ୍ରଣରେ ଭୂମଣ୍ଡଳ ଗଠିତ। ଏହି ଭୂମଣ୍ଡଳରେ ଥିବା ତିନି ମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳକୁ ଜୈବମଣ୍ଡଳ କୁହାଯାଏ। ଏଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟ ପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ଯାହାକୁ ଜୈବମଣ୍ଡଳ କୁହାଯାଏ। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ସଂରକ୍ଷିତ ଓ ସୁରକ୍ଷିତ ଅରଣ୍ୟ। ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂରକ୍ଷିତ ଅରଣ୍ୟ ରହିଥାଏ। ଏହି ଜଙ୍ଗଲ ସରକାରଙ୍କ, ସାଧାରଣ ଜନତାର କୌଣସି ପ୍ରକାର ହସ୍ତକ୍ଷେପ ଏଠାରେ ନଥାଏ। ପଶୁ ଚାରଣ ଓ କାଷ୍ଠ ସଂଗ୍ରହ କରି ଇତ୍ୟାଦି କାର୍ଯ୍ୟ ଏହି ଅରଣ୍ୟରେ ସମ୍ପୂର୍ଣ୍ଣ ନିଷେଧ। ସମୁଦାୟ ଅରଣ୍ୟ ଆୟତନ ପ୍ରାୟ 53% ହେଉଛି ସଂରକ୍ଷିତ ଅରଣ୍ୟ। ସୁରକ୍ଷିତ ଅରଣ୍ୟ। ଏହି ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏହି ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନ ପ୍ରାୟ 29% ରହିଛି। ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟରେ 250 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ ପତ୍ରଗୁଡ଼ିକ ପତ୍ରଝଡ଼ା ଦିଅନ୍ତି ନାହିଁ, ସବୁଜ ପତ୍ରରେ ଭରା ହୋଇ ରହିଥାଏ। ଏଠାରେ ଆବ୍ଲୁସ୍, ମେହୋଗାନି, ଶିଶୁ, ଚନ୍ଦନ, କଦମ୍ବ, ରୋଜଉଡ୍, ଗୁଞ୍ଜନ, ବାଉଁଶ, ବେତ, ଶ୍ୱେତ ସେଦାର, ବିଶାଲ ଆଦି ବୃକ୍ଷ ଦେଖାଯାଏ। 100ରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ପ୍ରକାର ଅରଣ୍ୟ ପତ୍ରଝଡ଼ା ହୋଇଥାଏ ବା ଦେଇଥାଏ। ପତ୍ରଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଶାଲ, ଶାଗୁଆନ, ଶିଶୁ, ଚନ୍ଦନ, ଡୁନ୍, ରୋଜଉଡ୍, କୁସୁମ, ଖଇର, ମହୁଲ ଆଦି ବୃକ୍ଷ ଏ ପ୍ରକାର ଅରଣ୍ୟରେ ଦେଖାଯାଏ। ସୁନ୍ଦରବନ ଓ କ୍ଷୁଦ୍ର ସୁନ୍ଦରବନ। ସୁନ୍ଦରବନ ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଏ। ସୁନ୍ଦର, କ୍ଷୁଦ୍ର ସୁନ୍ଦର। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ମିଶ୍ରିତ ତ୍ରିକୋଣଭୂମିର ସୁନ୍ଦରୀ ଗଛ ପରି ହେନ୍ତାଳ ଅରଣ୍ୟ ଦେଖାଯାଏ। ଏହାକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ କୁହାଯାଏ। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଗୋଟାଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ମୁକ୍ତ ଅରଣ୍ୟ, କୌଣସି ପ୍ରତିବନ୍ଧକ ନଥିବା ଅବଗାର୍ଗୀୟ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ଚିର୍, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷକୁ ଚିର୍ କୁହାଯାଏ। ସୋଲାସ, ଦକ୍ଷିଣ ଭାରତର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟର ସ୍ଥାନୀୟ ନାମ ସୋଲାସ ଅଟେ। ଏହା ଥିଲା ଅରଣ୍ୟ ସମ୍ବଳ ପ୍ରଶ୍ନ ଉତ୍ତର।